ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆମ ଧାନ ଚାଷ ଆଜ୍ଞା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତାଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ହେଉଛି ଆମ ଧାନ ଚାଷରେ ଆମେ କିଭଳି ଭାବରେ ସାରର ପରିଚାଳନା କରିବା। ଯଦି ଆମେ ସଠିକ୍ ପରିମାଣରେ ସାର ଆମ ଚାଷ ଜମିରେ ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଆମେ ଧାନ ଅଧିକରୁ ଅଧିକ ପ୍ରଡକ୍ସନ୍ କରିପାରିବା। ଆମେ ଯେତେବେଳେ ଆଜ୍ଞା ପ୍ରଥମ ୟୁରିଆ ସାର ଦେଇଥାଉ, ପ୍ରଥମ ୟୁରିଆ ସାର ଦେବାର 15ରୁ 20 ଦିନ ପରେ ଆମକୁ ସେକେଣ୍ଡ ସାର ଦେବା ପାଇଁ ପଡ଼େ। ଆମେ ଯେତେବେଳେ ପ୍ରଥମ ୟୁରିଆ ସାରରେ ଯାହା ସବୁ ସାର ମିଶେଇକି ଦେବା କଥା, ସେଇଟା ଯଦି ଦେଇନଥିବା, ସେକେଣ୍ଡ ୟୁରିଆ ସାରରେ ସେଇ ସବୁ ସାର ଗୁଡ଼ିକ ମିଶେଇକି ଦେବା, ଯାହାଫଳରେ ଆମେ ଅଧିକ ଉତ୍ପାଦନ କରିପାରିବା। ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା, ଆମେ ସେକେଣ୍ଡ ଯେତେବେଳେ ୟୁରିଆ ସାର ପ୍ରୟୋଗ କରିବା, କ'ଣ ସବୁ ସାର ରହିଛି ସେକେଣ୍ଡ ୟୁରିଆ ସାର ସହିତ ମିକ୍ସ କରିକି ଆମେ ଦେବା, ଯାହାଦ୍ୱାରା ଆମେ ଧାନ ଅଧିକରୁ ଅଧିକ ପ୍ରଡକ୍ସନ୍ କରିପାରିବା। ଯଦି ଆପଣମାନେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କିମ୍ବା ଆମ କୃଷିର ଏହି ଭିଡ଼ିଓଟି ଆପଣମାନଙ୍କ ପାଖରେ ପ୍ରଥମ ଥର ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଅଧାରୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିତ ଦେଖିବେ। ପ୍ରାୟତଃ ସବୁ ବର୍ଷ ଚାଷୀ ଭାଇମାନେ ଧାନ ଚାଷ କରିଥାନ୍ତି। ଆମେ ଯଦି ସଠିକ୍ ସମୟରେ ଆମ ଧାନ ଚାଷର ଯତ୍ନ ନ ନେବା, ସଠିକ୍ ସମୟରେ ଆମ ଜମିରେ ଧାନ ଜମିରେ ଘାସର ପରିଚାଳନା ନ କରିବା, ସାରର ପରିଚାଳନା ନ କରିବା କିମ୍ବା ରୋଗର ପରିଚାଳନା ଯଦି ନ କରିବା, ଆମେ କେବେ ହେଲେ ଅଧିକ ଅମଳ ପାଇପାରିବା ନାହିଁ। ଆମେ ଯଦି ଅଧିକରୁ ଅଧିକ ଅମଳ ଚାହୁଁଛେ, ତାହେଲେ ଧାନ ଚାଷ ଆମେ ଯେତେବେଳେ କରିବା, ଆମେ ଧାନ ଚାଷକୁ ମଧ୍ୟ ଆମ ପରିବାରର ସଦସ୍ୟମାନଙ୍କର ଯେମିତି ଆମେ ଯତ୍ନ ନେଉ, ଠିକ୍ ଧାନ ଚାଷକୁ ଆମକୁ ସେଇଭଳି ଯତ୍ନ ନେବା ପାଇଁ ପଡ଼ିବ। ଧାନକୁ ଅମଳ କରିକି ଘରକୁ ଆଣିଲା ପର୍ଯ୍ୟନ୍ତ ଆମକୁ ଧାନ ଚାଷର ଠିକ୍ ସେହିଭଳି ଯତ୍ନ ନେବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆମେ ଅଧିକରୁ ଅଧିକ ଉତ୍ପାଦନ କରିପାରିବା। ତେବେ ଆସନ୍ତୁ ଜାଣିବା, ସେକେଣ୍ଡ ୟୁରିଆ ସାର ଯେତେବେଳେ ଆମେ ଆମ ଧାନ ଚାଷରେ ପ୍ରୟୋଗ କରିବା, ସେହି ସମୟରେ ଆମେ କ'ଣ ସବୁ ସାର ମିକ୍ସ କରିକି ପକେଇବା, ଯାହାଦ୍ୱାରା ଆମେ ଅଧିକରୁ ଅଧିକ ପ୍ରଡକ୍ସନ୍ ପାଇପାରିବା। ଆମେ ଆସନ୍ତୁ ଡେରି ନ କରିକି ଟପିକ୍ ଉପରକୁ ଯିବା। ସେକେଣ୍ଡ ୟୁରିଆ ସ୍ପ୍ରେ କଲାବେଳେ ଆମେ ତା ସହିତ ଆଉ କ'ଣ ମିଶାଇବା? ପ୍ରଥମେ ତ ଆପଣଙ୍କୁ ନେବା ପାଇଁ ପଡ଼ିବ ଜିଙ୍କ ସଲଫେଟ୍, 5ରୁ 8 କେଜି ଆପଣ ନେବେ। ଜିଙ୍କ ସଲଫେଟ୍ ଆମେ ଏଇଥିପାଇଁ ନେବା, ଆଗକୁ ଯେମିତି ଆମ ଧାନ ଚାଷରେ ଜିଙ୍କର ଅଭାବ ପରିଲକ୍ଷିତ ନ ହେଉ, ସେଥିପାଇଁ ଆମକୁ ଜିଙ୍କ ସଲଫେଟ୍ ନେବା ପାଇଁ ପଡ଼ିବ। ତା ସହିତ ଆପଣ ସଲଫର 3 କେଜି ନେଇପାରିବେ। ସଲଫର 80% WG ନେଇପାରିବେ ଆପଣ, ସଲଫର 3 କେଜି। ସଲଫର ଆମ ଧାନ ଜମି ପାଇଁ ବହୁତ ଭଲ। ସଲଫର ଏକ କଣ୍ଟାକ୍ଟ ଫଞ୍ଜିସାଇଡ୍ ହୋଇଥିବାରୁ ଧାନରେ ଯେତେ ପ୍ରକାର ଫଙ୍ଗସ୍ ଜନିତ ସମସ୍ୟା ଅଛି, ଦୂର ହୋଇଯାଇଥାଏ। ଆଉ ଦ୍ୱିତୀୟରେ ସଲଫର ଆମର ସେକେଣ୍ଡାରୀ ପୋଷକ ତତ୍ତ୍ୱ। ତ ସଲଫର ଆମକୁ ନେବା ପାଇଁ ପଡ଼ିବ ପ୍ରତି ଏକର ପିଛା 3 କେଜି। ତା ସହିତ ଗୋଟେ ଭଲ କମ୍ପାନୀର paddy growth promoter। Paddy growth promoter ଆମେ ଏଇଥିପାଇଁ ନେବା, ପ୍ୟାଡି ଗ୍ରୋଥ ପ୍ରମୋଟର ଦ୍ୱାରା ଆମ ଧାନ ଚାଷରେ ଅଧିକରୁ ଅଧିକ ପିଲ ଆସିବ। ଅଧିକରୁ ଅଧିକ ପିଲ ଆସିଲେ ନିଶ୍ଚିତ ଭାବରେ ଆମେ ଅଧିକରୁ ଅଧିକ ଅମଳ କରିପାରିବା। ତାପରେ ଆମେ ନେବା ୟୁରିଆ। ଏକର ପିଛା ଆପଣ 35ରୁ 40 କେଜି ଆପଣ ୟୁରିଆ ନେଇପାରିବେ। ଏବଂ ଏଇ ଯେଉଁ ସାର ସବୁ କହିଲି ଆପଣଙ୍କୁ, ପ୍ରଥମେ ତ ୟୁରିଆ 35ରୁ 40 କେଜି ନେବେ, ଆପଣଙ୍କର ଜିଙ୍କ ସଲଫେଟ୍ ଆପଣ ନେବେ 5ରୁ 8 କେଜି ଏବଂ ସଲଫର ନେବେ 3 କେଜି। ତା ସହିତ ଗୋଟେ ଭଲ କମ୍ପାନୀର ପ୍ୟାଡି ଗ୍ରୋଥ ପ୍ରମୋଟର, ଯାହାଦ୍ୱାରା ଆମେ ଧାନ ଅଧିକରୁ ଅଧିକ ଅମଳ କରିପାରିବା। ସେକେଣ୍ଡ ଥରକ ଯେତେବେଳେ ଆପଣ ଆପଣଙ୍କ ଚାଷ ଜମିରେ ୟୁରିଆ ସ୍ପ୍ରେ କରିବେ, ଏହି ସବୁ ସାରକୁ ନିଶ୍ଚିତ ଭାବରେ ସ୍ପ୍ରେ କରିବେ ଆଜ୍ଞା। ଦେଖିବେ, ନିଶ୍ଚିତ ଭାବରେ ଆପଣ ଅଧିକରୁ ଅଧିକ ଅମଳ କରିପାରିବେ। ଏହି ଛୋଟିଆ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିବେ ଏବଂ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ, କେବଳ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ।